ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ଆଶା। ଆଜି ଆମେ ଚୁନା ମାଛର ଗୋଟେ ରେସିପି ଦେଖିବା, ଯାହାର ନାଁ ହେଉଛି ଚୁନା ମାଛ ସନ୍ତୁଳା। ଏଟାର ନାଁ ମୁଁ ସନ୍ତୁଳା ଏଇଥିପାଇଁ ଦେଇଛି, ଏଥିରେ ମାନେ ବହୁତ କିଛି କମ୍ରେ ହିଁ ଆମେ ସବୁକିଛି କରିବା। ସନ୍ତୁଳାରେ ଯେମିତି ସବୁ ହାଲକା ଫ୍ରାଏ ହୁଏ ସେମିତି। ତାହେଲେ ଏଇ ଚୁନା ମାଛ ସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚୁନା ମାଛକୁ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଏଇଠି ମୁଁ 500 ଗ୍ରାମ ଚୁନା ମାଛ ନେଇଛି। ଦେଖନ୍ତୁ, ତାକୁ ପାଣିରେ ଭଲସେ ଧୋଇକି ହଳଦୀ ଆଉ ଲୁଣରେ ଭଲ ଭାବେ ଗୋଳେଇ ଦେଇଛି। 1 ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀରେ ଏମିତି ଭଲ ଭାବରେ ୟାକୁ ଗୋଳା ହେଇଯାଇଛି। ଟମାଟୋ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ 3ରୁ 4ଟି ନେଇଛି, ଯାହାକୁ ମୁଁ ଏମିତି ସ୍ଲାଇସ୍ରେ କାଟି ଦେଇଛି, ମାନେ ପୁରା ଛୋଟ ଛୋଟ କରିକି କାଟିନି। ଦେଖନ୍ତୁ, ଏମିତି କାଟିଛି। 3 ଟୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ 1/4 ଟି ସ୍ପୁନ୍, ଜିରା, ସୋରିଷ, ମେଥିପାନ ମହୁରି ସବୁଗୁଡ଼ାକ 1/4 ଟି ସ୍ପୁନ୍, 2ଟା ଭୃସଙ୍ଗ ପତ୍ର, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ରସୁଣକୁ ଚୋପା ବାହାର କରିଦେଇଛି ଆଉ 3ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଏମିତି ପ୍ୟାନ୍ ବସେଇଦେବା ଆଉ ନେଇଥିବା ସୋରିଷ ତେଲ ସେଇଠି ପକାଇଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଇଥିରେ ଫୁଟଣ ପକାଇବା। ଏବେ ତେଲ ଗରମ ହେଇଗଲାଣି, ତ ଏବେ ଆମେ ନେଇଥିବା ଲଙ୍କା ପକାଇଦେବା। ଲଙ୍କା ପକାଇ ସାରିବା ପରେ ନେଇଥିବା ଫୁଟଣ ପକାଇବା। ଫୁଟଣଟି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ନେଇଥିବା ଭୃସଙ୍ଗ ପତ୍ରକୁ ଏଇ ଫୁଟଣରେ ପକାଇଦେବା। ଏବେ ସବୁଗୁଡ଼ିକ ଭଲରେ ଭାଜି ହେଲାଣି, ତ ଏବେ ଆମେ ନେଇଥିବା ପିଆଜକୁ ପକାଇବା। ଆଉ ପିଆଜ ପକାଇ ସାରିବା ପରେ ଆମେ ଏଟାକୁ ବେଶୀ ସମୟ ଭାଜିବାନି, ଏଇଟା ଏମିତି ହାଫ୍ ହିଁ ଭଜା ହେବ, ମାନେ ଗୋଟେ 2 ମିନିଟ୍ ହିଁ ୟାକୁ ଭାଜିବା। ଏମିତି 2 ମିନିଟ୍ ଭାଜି ହେବା ପରେ ଆମେ ନେଇଥିବା ରସୁଣକୁ ଅଧା ଛେଚିକି ପକାଇବା, ମାନେ ପୁରା ଫାଇନ୍ ପେଷ୍ଟ କରିବାନି, ଅଧା ଛେଚିକି ପକାଇବା। ଦେଖନ୍ତୁ, ଏଇଟା 2-3 ମିନିଟ୍ ଭାଜି ହେଲା ପରେ ହାଲକା ବାଦାମୀ ରଙ୍ଗ ହେଇ ଆସିଲାଣି। ତ ଏବେ ଆମେ ନେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଟମାଟୋ ପକାଇବାର 2-3 ମିନିଟ୍ ପରେ ଲଙ୍କାଗୁଣ୍ଡ ଆମେ ଯେଉଁ ନେଇଛେ ସେଇଟାକୁ ସ୍ୱାଦ ଅନୁସାରେ ପକାଇବା, ଆଉ ତାପରେ ହଳଦୀ ଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ ପକାଇବା। କିନ୍ତୁ ଲୁଣ ଆମେ ଏଇ ସମୟରେ ପକାଇବାନି, ଲୁଣ ଆମେ ମାଛ ପକାଇବା ପରେ ପକାଇବା, କାହିଁକିନା ଟମାଟୋଟା ପୁରା ନରମ ହେଇଯିବ ସେଇଥିପାଇଁ। ତ ଏଇଟା ମୁଁ ଆଉ 2 ମିନିଟ୍ ଆକୁ ଭଲ ଭାବରେ ଭାଜିବି। ଯେମିତି ମୁଁ ନା ସନ୍ତୁଳା ଦେଇଛି, ତ ଏଇଟା ଭଲ ଭାବରେ ହିଁ ପୁରା ଫ୍ରାଏ ହେବନି, ଏମିତି ହାଫ୍ ହିଁ ସବୁକିଛି ଫ୍ରାଏ ହେବ। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ଚୁନା ମାଛ, ସେଇ ଚୁନା ମାଛକୁ ଆମେ ଏଥିରେ ପକାଇଦେବା। ଚୁନା ମାଛକୁ ପକାଇ ସାରିବା ପରେ ଆମେ ସେଇଥିରେ ଲୁଣ ପକାଇବା। ଲୁଣ ଆମେ ବହୁତ କମ୍ ହିଁ ପକାଇବା, କାରଣ ଆମେ ଲୁଣ ଅଲରେଡ଼ି ମାଛରେ ପକାଇଛେ। ମାଛ ପକାଇ ସାରିବା ପରେ ଆମେ ୟାକୁ ହାଲକା ଲେଉଟେଇବା ଆଉ ବହୁତ ସାବଧାନର ସହିତ ଲେଉଟେଇବା, ଯେମିତି ମାଛ ଗୁଡ଼ିକ ଭାଙ୍ଗି ନଯାଏ। ତ ଏଇଟାକୁ ବେଶୀ ହିଁ ଲେଉଟେଇବା ଦରକାର ନାହିଁ, ଏମିତି ଆମେ ଗୋଟିଏ ଥର ଲେଉଟେଇବା ବାସ୍। ତାକୁ ଆଉ 4-5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏଇ ମାଛଟା ଏସବୁ ଟମାଟୋ ପିଆଜ ଭିତରେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ମାଛରୁ କେମିତି ସାଇଡ଼ରୁ ଟିକେ ପାଣି ବାହାରି ଆସିଲାଣି। ଆଉ ଏଇଟାକୁ ମୁଁ ଘୋଡ଼େଇ ନଥିଲି, ଘୋଡ଼େଇଲେ ମାଛ ଗୁଡ଼ିକ ଟିକେ ବେଶୀ ଗୁଣ୍ଡ ହେଇଯିବାର ସମ୍ଭାବନା ଥାଏ। ତ ଏମିତି ୟାକୁ ନ ଘୋଡ଼େଇକି ହିଁ ପ୍ରସ୍ତୁତ କରିବା। ଏବେ ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି ମାଛ ସନ୍ତୁଳା। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ମାଛ ସନ୍ତୁଳା। ଏଇଟା ଗୋଟେ ଆମର ହେଲ୍ଦି ରେସିପି, ଆଉ ଆପଣ କହିପାରିବେ ମସଲା ବି କିଛି ବ୍ୟବହାର ହେଉନି, ତ ଆମର ସମସ୍ତେ ହିଁ ଏଇଟା ଖାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.